ଗଞ୍ଜାମ ଜିଲ୍ଲା ପ୍ରଥମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଛି ତାଙ୍କ ପରିବାର। କରୋନା ସମୟରେ ଏଭଳି ମୃତ୍ୟୁକୁ ନେଇ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ ସିନେ ତାରକା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ପରିବାରର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ଲାଗି ୫୦ ହଜାର ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପଲ୍ଲୀ ପଞ୍ଚାୟତରେ କରୋନା ଆକ୍ରାନ୍ତ ପ୍ରଫୁଲ୍ଲ ବେହେରା ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସୁରତରୁ ଫେରିବା ପରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧ ହୋଇ ରହୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ ତାଙ୍କ ୪ ଝିଅ ଦୁଶ୍ଚିନ୍ତାରେ ବୁଡ଼ି ରହିବା ସହ ପୁଣି ବଞ୍ଚିବାର ରାହା ଖୋଜୁଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସିନେ ତାରକା ଅର୍ଦ୍ଧେନ୍ଦୁଙ୍କ ସହାୟତା ତାଙ୍କ ପାଇଁ ବରଦାନ ପାଲଟିଛି।
ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏ ପରିବାରକୁ ଟିକେ ସହଯୋଗ କରନ୍ତୁ ଏଇଭଳିଆ ଦୁଃଖ ସମୟରେ। ଯେଉଁମାନେ ଏହି ସମୟରେ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିପରି ବିଜେପିର ଯୁବନେତା ତଥା ସମାଜସେବୀ ପ୍ରଭାକର ପଣ୍ଡା ମୃତକଙ୍କ ପରିବାରକୁ ୫୦ କେଜି ଚାଉଳ, ଡାଲି, ଶିଶୁ ଖାଦ୍ୟ ସହ ନଗଦ ୧୫ ହଜାର ଟଙ୍କା ପ୍ରଦାନ କରିଛନ୍ତି ଏବଂ ପରିବାରର ଭରଣପୋଷଣ କରିବା ପାଇଁ ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରିଛନ୍ତି।
ଆମେ ସମସ୍ତେ ମିଳିମିଶି ସରକାର ପାଖରେ ବି ଦାବି ରଖିବା, ଯେମିତି ତାଙ୍କ ପିଲାମାନେ ପାଠ ପଢ଼ିବେ। ତାଙ୍କର ଯୋଉ ଛୋଟ ଛୋଟ ପିଲା, ଦୁଃଖର କଥା, ଯୋଉ ୮ ମାସର ଗୋଟେ ଛୋଟ ପିଲା ଛାଡ଼ି ଯାଇଛନ୍ତି, ତାଙ୍କ ବହୁତ ନିହାତି ଗରିବ ଲୋକ।
ପୋଲସରାରୁ ଅକ୍ଷୟ ମହାରଣା, କୋଣାର୍କ ନ୍ୟୁଜ୍।